ଭୟ ସୃଷ୍ଟି ହୁଏ। କିନ୍ତୁ ନୟାଗଡ଼ର ଇଟାମାଟି ଶ୍ମଶାନ ଏବେ ପାର୍କ କହିଲେ ଅତ୍ୟୁକ୍ତି ହେବନି। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏ ଶ୍ମଶାନକୁ ସ୍ଥାନୀୟ ଯୁବକମାନେ ଭିନ୍ନ ରୂପ ଦେଇଛନ୍ତି। ନୟାଗଡ଼ ଇଟାମାଟି ଗାଁ ଶ୍ମଶାନରେ ଚାଲିଛି ଭୋଜିଭାତ, ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକମାନେ ଏକାଠି ହୋଇ ଖୁସି ମନାଇଛନ୍ତି। ଲୋକଙ୍କ ମନରୁ ଭୂତ ପ୍ରେତ, ଡାହାଣୀ ପିଶାଚ ଆଦି ଭୟ, ଅନ୍ଧବିଶ୍ୱାସ ଦୂର କରିବାକୁ ମଶାଣିରେ ଏଭଳି ଉତ୍ସବ କରାଯାଇଥିଲା। ଯେଉଁ ଶ୍ମଶାନରେ ଶବଦାହ ହୁଏ, ସେଠାରେ ଲୋକମାନେ ନିର୍ଭୟରେ ବସି ଭୋଜିଭାତ ଖାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ସ୍ଥାନୀୟ ମହାବୀର ଯୁବକ ସଂଘ ଏବଂ ଦେବଦୂତ ସେବା ପରିଷଦ ପକ୍ଷରୁ 9 ବର୍ଷ ଧରି ଇଟାମାଟି ମଶାଣିରେ ପାଳନ ହୋଇଆସୁଛି ଏମିତି ଉତ୍ସବ। ରକ୍ଷଣାବେକ୍ଷଣ ଅଭାବରୁ ମଶାଣିଟି ପରିତ୍ୟକ୍ତ ଅବସ୍ଥାରେ ଥିଲା। କେବଳ ଶବଦାହ ଛଡ଼ା ଅନ୍ୟ କେତେବେଳେ କାହାର ପାଦ ପଡ଼େନି। କିନ୍ତୁ ଏବେ ଏଠାରେ ବିକାଶ ହୋଇଛି।
ଏଇଟା ମଶାଣି ତ ନା ତାର ମଶାଣି, ହେଲେ ଦେଖିବା ପାଇଁ ପାର୍କ। ଏଠି ଭୟ ହିଁ କେହି କରନ୍ତିନି। ଛୋଟ ପିଲା ଆସିକି ବୁଲିକି ଖାଇ ପିଇକି ଯାଆନ୍ତି।
କେମିତି ସମ୍ଭବ ହେଲା?
ସେଟା ଆଗରୁ ମଶାଣି ହେଇକି ପୁରା ଅଳିଆ ଆବର୍ଜନା ହେଇକି ପଡିଥିଲା। ମହାବୀର ସଂଘ ପିଲା ସବୁ ମିଶି ଅଳିଆ ଆବର୍ଜନା ପରିଷ୍କାର କଲେ।
ଇଟାମାଟି ଗ୍ରାମ ପଞ୍ଚାୟତରେ ଆମକୁ 10 ବର୍ଷ ହେଲା ଏଠି ହେଇ ଚାଲୁଛି ମଶାଣି ଯାତ୍ରା। ଆ ଫଳରେ ଲୋକମାନଙ୍କର ଯେଉଁ ଗୋଟେ ଡର ରହେ, ମଶାଣି ଗଲେ ଗୋଟେ ମାନେ ଭୂତ ପ୍ରେତର ଗୋଟେ ଆଶଙ୍କା ରହେ, ସେଇ ଜିନିଷ ଦୂରବର୍ତ୍ତୀ ହେଉଛି। ଆଉ ଏଇ ଜାଗାରେ ଆସିକି ସେମାନେ ଆସିକି।
ଯେଉଁ ମଶାଣି ଦିନେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ଏବେ ପାଖାପାଖି 4ରୁ 5 ବର୍ଷ ହେବ ସେଠି ସମ୍ପୂର୍ଣ୍ଣ ଭାବରେ ରୂପରେଖ ବଦଳି ଯାଇଛି। ଲୋକମାନେ ଭୋଜି ଭାତରେ ସାମିଲ ହେଉଛନ୍ତି। ନବକିଶୋର,
ନିଶ୍ଚିତ ତପନ, ଏଇଥିପାଇଁ ଆମେ କହିବା ଇଟାମାଟିର ଏ ସ୍ମାର୍ଟ ଶ୍ମଶାଣୀ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି। କାରଣ ଯେଉଁ ଶ୍ମଶାନରେ ଶବ ଦାହ କରାଯାଏ, ଭୟ ସୃଷ୍ଟି, ଲୋକମାନେ ଭୟରେ ଯାଆନ୍ତିନି, ଡାହାଣୀ ପେତ ଏଭଳି ଆଶଙ୍କା ଥାଏ, କିନ୍ତୁ ସେ ମଶାଣିରେ ଏବେ ଭୋଜିଭାତ। ଏଇଥିପାଇଁ ସ୍ଥାନୀୟ ଲୋକମାନଙ୍କର ଯେଉଁ ଉଦ୍ୟମ ଯେଉଁ ରହିଛି, ସେବାଦୂତ ସଂଘ ଏବଂ ମହାବୀର କ୍ଲବ, ଏଇ ପିଲାମାନଙ୍କର ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଉଦ୍ୟମରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଇଟାମାଟିର ଏ ମଶାଣି ଏବେ ସ୍ମାର୍ଟ ମଶାଣି ଭାବେ ପରିଚିତ ବା ଆଦର୍ଶ ମଶାଣି ଭାବେ ପରିଚିତ। ଏଠିକୁ ପ୍ରତିଦିନ ଏବେ କହିବା ଡିସେମ୍ବର ମାସରୁ ହଜାର ହଜାର ବା ଶହ ଶହ ଲୋକମାନେ ଏ ମଶାଣିକୁ ଆସୁଛନ୍ତି, ମନୋରଞ୍ଜନ କରୁଛି। କାରଣ ମଶାଣି ନୁହେଁ ତ ଇଏ କହିତେ ପାର୍କରେ ପରିଣତ ହୋଇଛି। ଗଛଠାରୁ ଆରମ୍ଭ କରି ବସିବା, ବୁଲିବା, ସବୁ ଦିଗରେ ସବୁ କିଛି ଫାସିଲିଟି ରହିଛି। ତେଣୁକରି ଲୋକମାନଙ୍କର ଗୋଟିଏ ବା ସ୍ଥାନୀୟ ଲୋକମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି, ଲୋକଙ୍କ ମନରୁ ଭୟ ଦୂର କରିବା, ଯେଉଁ ଡାହାଣୀ, ଯେଉଁ ଅନ୍ଧବିଶ୍ୱାସ ତାକୁ ଦୂର କରିବା। ଏବଂ ଲୋକମାନେ ମଶାଣିକୁ ଆସୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଭୋଜିଭାତ କରୁଛନ୍ତି, ଘରକୁ ଯାଉଛନ୍ତି, କିଛି ଭୟ ନାହିଁ, କିଛି ନାହିଁ। ଇଏ ଏକ ଆଦର୍ଶ କହିବା। ଏଇଥିପାଇଁ କହିବା ଇଟାମାଟି ମଶାଣି ଆଦି ସାରା ନୟାଗଡ଼ରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସ୍ଥାନୀୟ ଲୋକମାନଙ୍କର ଏଭଳି ଉଦ୍ୟମ ଅନ୍ୟ ଗାଁକୁ ବି ଅନୁପ୍ରାଣିତ କରୁଛି। କାରଣ ଅନେକ ଜାଗାରେ ଆମେ ଦେଖିବା ମଶାଣି ଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ିତ ହୋଇଥାଏ, ସେଠାକୁ ଲୋକମାନେ ଯାଆନ୍ତିନି, ଭୟ ସୃଷ୍ଟି କରନ୍ତି, କେବଳ ଶବଦାହ ପାଇଁ ଯାଆନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ବା ଲୋକମାନଙ୍କ ଭିତରୁ ଅନ୍ଧବିଶ୍ୱାସ ଦୂର କରିବା,
ନିଶ୍ଚିତ ଭାବରେ ନବକିଶୋର, ଆମେ କହିପାରିବା ଯେଉଁଠି ଏବେ ମଶାଣି ଥିଲା, ଏବେ ସେଠି ଲୋକମାନେ ଭୋଜି ଭାତର ଆସର ଜମାଉଛନ୍ତି ଏବଂ ସମସ୍ତେ ଖୁସି ମନରେ ଏକାଠି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ